ଦଶଧାଡ଼ି ରଚନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜଣେ ସ୍ୱାଧୀନତା ସଂଗ୍ରାମୀ, ଓକିଲ ତଥା ରାଜନେତା ଥିଲେ। ସେ ଗୁଜୁରାଟ ରାଜ୍ୟର କାଠିଆୱାଡ଼ ଜିଲ୍ଲା ଅନ୍ତର୍ଗତ ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ପିତା କରମଚାନ୍ଦ ଗାନ୍ଧୀ ଜଣେ ଦେୱାନ ଥିଲେ। ମାତା ପୁତଲିବାଈ ଥିଲେ ଜଣେ ଧର୍ମପ୍ରାଣା ମହିଳା। ତାଙ୍କର ପିଲାଦିନର ନାମ ଥିଲା ମୋହନଦାସ। ମାତାଙ୍କର ହିନ୍ଦୁ ଆଦର୍ଶର ପ୍ରଭାବ ଓ ପିତାଙ୍କ ସିଦ୍ଧାନ୍ତବାଦୀ ବିଚାରର ଗଭୀର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଗାନ୍ଧିଜୀ ପିତାଙ୍କ ନିକଟରେ ରାଜକୋଟରେ ଥିଲାବେଳେ ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ। ସେତେବେଳକୁ ତାଙ୍କର ବୟସ ଥିଲା 17। ସେ ଜାତିର ପିତା ଏବଂ ବାପୁ ଭାବରେ ଜଣାଶୁଣା। ସେ ସରଳ ଜୀବନ ଓ ଉଚ୍ଚ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ। ସେ ସର୍ବଦା ସତ୍ୟ ଓ ଅହିଂସା ଉପରେ ବିଶ୍ୱାସ କରୁଥିଲେ ଏବଂ କର ବା ମର ଭଳି ସ୍ଲୋଗାନ ଦେଇଥିଲେ। ତାଙ୍କ ନେତୃତ୍ୱରେ ଆମ ଦେଶ ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନତା ପାଇଲା। 1948 ଜାନୁଆରୀ 30 ତାରିଖରେ ସେ ଆତତାୟୀ ନାଥୁରାମ ଗଡ଼ସେର ଗୁଳିରେ ନିହତ ହୋଇଥିଲେ।
Please like, share and subscribe my channel.